ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଗୋରୁ ଗାଈଙ୍କୁ ମାଗଣା ଔଷଧ ଓ ଟିକା ସହ ମାଗଣା ସହାୟତା ବି ଯୋଗାଇ ଦିଆଯିବ। ଏଥିପାଇଁ ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ହେଲେ ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। କାରଣ ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗରେ ଦୁର୍ନୀତି ଯୋଗୁଁ ସରକାରୀ ଯୋଜନାର ସୁଫଳ ଗୋଚାଷୀଙ୍କ ତ ମିଳୁନାହିଁ, ବରଂ ଏହାଦ୍ୱାରା ଲାଭବାନ ହେଉଛନ୍ତି କେବଳ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦ। କେଉଁଠି ରୋଗଗ୍ରସ୍ତ ଗୋରୁ ଗାଈଙ୍କୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଲେ ଡାକ୍ତର ଦେଖା ନାହିଁ ତ ଆଉ କେଉଁଠି ପ୍ରାଣୀଧନ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଏମିତି ଅନେକ ସମସ୍ୟା ଭିତରେ ଛନ୍ଦି ହୋଇ ଗୋପାଳନଠାରୁ ମୁହଁ ଫେରାଇବାକୁ ବସିଲେଣି ଗୋଚାଷୀ। ଏପରି ସ୍ଥିତି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମ୍ବସରୀ ପଞ୍ଚାୟତରେ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତରେ ଅଧିକାଂଶ ଲୋକ ଚାଷବାସ ସହ ଗୋପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ସରକାରୀ ସହାୟତା ଅଭାବରୁ ଏବେ ଅନେକ ଚାଷୀ ଗୋପାଳନରୁ ମୁହଁ ଫେରାଇଲେଣି। ଲମ୍ବସରୀ ପଞ୍ଚାୟତର ଅନେକ ଗାଁରେ ଗୋରୁ ଗାଈ ଅସୁସ୍ଥ ହେଲେ ଏମାନଙ୍କ ଚିକିତ୍ସା ପାଇଁ ନିରାଶ ହେଉଛନ୍ତି ଗୋଚାଷୀ। ପ୍ରାଣୀ ଚିକିତ୍ସାଳୟରେ ଔଷଧ କିମ୍ବା ଇଞ୍ଜେକ୍ସନ ଇତ୍ୟାଦି ମିଳୁନଥିବା ବେଳେ ପ୍ରାଣୀଧନ ନିରୀକ୍ଷକଙ୍କ ଦେଖା ବି ମିଳୁନାହିଁ। ଦେଖନ୍ତୁ, ଏହି ଦୃଶ୍ୟ ହେଉଛି ଲମ୍ବସରୀ ପ୍ରାଣୀଧନ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଅଫିସରେ ତାଲା ଝୁଲୁଥିବା ବେଳେ ଏହାର ପରିସର ଅନାବନା ଗଛରେ ଭର୍ତ୍ତି ହୋଇଛି। ଏହି ଦୃଶ୍ୟ ବୟାନ କରୁଛି ଲମ୍ବସରୀ ପଞ୍ଚାୟତରେ କିଭଳି ଚାଲୁଛି ପଶୁ ଚିକିତ୍ସା। ପରିସ୍ଥିତି ଏପରି ହୋଇଛି ଯେ ଅନେକ ସମୟରେ ରୋଗରେ ପଡ଼ି ଗାଈ ଗୋରୁଙ୍କ ଅକାଳ ମୃତ୍ୟୁ ମଧ୍ୟ ହେଉଛି। ଏନେଇ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ଫଳ ହୋଇନଥିବା ଅଭିଯୋଗ କରିଛନ୍ତି ଗୋଚାଷୀ।
ଆମର ଗାଈ ଦାମରେ 10ଟା ଅଛନ୍। ସେ 10ଟା ଗାଈ ଦାମରକୁ କେନ୍ ସୁଜା ବଟିକା କିଛି ଦେବାର ନାହିଁ। ମୁଇଁ ଗାଈ ଦାମରକୁ ସବୁବେଳେ ସମାଧାନ କରିପାରବାର ନାହିଁ। ଆରୁ ଯଦି ଟକମେନ୍କେ ଗଲୁ, ଟକମେନ୍ କେବେ ବି ସେ ଗହିରାପାଲି ତାଙ୍କର କ୍ୱାର୍ଟର ରହିବାର ନାହିଁ। ସେନୁ ଆମେ କେନ୍ ସୁଜା ବଟିକା କି ଔଷଧ କେବେ ମାସକେ ମାସ ଦେବାର କଥା, ମାସକେ ମାସ ବି ଦେବାର ନାହିଁ। ସବୁବେଲେ ତାକୁ ଯାଉଛୁ, କେବେ ବି ଭେଟବାର ନାହିଁ ତାହାକୁ। ଆମର ଗାଈ ଦାମର ସବୁ ହନ୍ତା, ଆମର ଗାଈ ସବୁ ଶୁଖି ଶୁଖା ଯାଉଛନ୍। କେନ୍ ଔଷଧ ନାହିଁ, କିଛି ନାହିଁ, ସୁଜା ମରା ନାହିଁ, କିଛି ନାହିଁ ହେବାର। 3 ମାସ 2 ମାସ ଥରେ ଆସିବାର କଥା, ଗାଈ ଦାମରେ ଚେକ୍ କରିବା କଥା। ସେ ଗାଈ କର୍ଣ୍ଣ ଦେଖ, ଆମେ ବଞ୍ଚୁଛୁଁ, ଗାଈକର କ୍ଷୀର ଖାଉଛୁଁ, ତାପରେ ଛୁଆ ପାଉଛନ୍, ହଲ ଚଷୁଛୁଁ, ତାପରେ ଗାଈ ଦାମରି ଖତ ନେଇକିରି କ୍ଷେତରେ ପକଉଛୁଁ ଗୋବର। ସେ ଲୋକମାନେ କିଛି ଆର୍ ନାଇଁ ହନ୍ତା କରବାର ଆଜ୍ଞା।
ଦିନ ବାନ୍ଧି କରି ରଖନୁ, ଗାଈ ଗରମ ପଡଲା ଯେନ୍ତା ସୁଜା ମରେଇ କର୍ମୁ ବଏନୁ। 2 ଦିନ ଯେତେ ଦେଖନୁ ଆଇଲା ନେଇ, କିଛି ନେଇ ଗା ସୁଜା ମାରି ଟକମେନ୍। ଆରୁ ହନ୍ତା କାଣା ଯେ ଗା କେ ଏଟା ଗୁହାଲ ନେଇ ସାଲ ନେଇ ଭଟାରେ ବାନ୍ଧୁଛୁ ଏତେ ଶୀତ ଜାଡ଼େ। ହନ୍ତା ମେଡିସିନ ନେଇ ଦେବାର। ହଁ, ଗାଈ ମାନେ ଅସୁବିଧାରେ ରହୁଛନ୍ ଯେ କେନ୍ତା ଭଲ ଲାଗୁଛି? ଗାଈ ଲାଗି ଆମେ ଗାଈ ଲାଗି ଜିଉଛୁ, ଗାଈ କ୍ଷୀର ଦଉଛେ, ବିକି କରି ଖାଉଛୁ। ଆରୁ ହନ୍ତା କାଣା ଯେ ଗାଈ ଲାଗି ତମେ କେନ୍ତା କିଛି ସୁବିଧା ନି କରୁଛ।
ଗୋ ସମ୍ପଦର ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାରଙ୍କ ରାଜକୋଷରୁ ଆସୁଥିବା ଅର୍ଥକୁ ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ ହଡପ କରୁଛନ୍ତି। ଫଳରେ ସରକାରୀ ସହାୟତା ଗୋଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଗୋରୁ ଗାଈଙ୍କୁ ସାମାନ୍ୟ ଜ୍ୱର ହେଲେ ମଧ୍ୟ ଚିକିତ୍ସା ଯୋଗାଇବା ସମ୍ଭବପର ହେଉନି। କାରଣ ପ୍ରାଣୀଧନ ନିରୀକ୍ଷକକୁ ଜଣାଇବା ସତ୍ତ୍ୱେ ସେ ଠିକ୍ ସମୟରେ ପହଞ୍ଚୁନାହାନ୍ତି। ରୋଗ ସମ୍ପର୍କରେ ଚାଷୀମାନେ ଜାଣିପାରୁନଥିବାରୁ ବେଳେବେଳେ ଗୋରୁ ଗାଈଙ୍କ ଜୀବନ ବି ଚାଲିଯାଉଛି। ଖାଲି ସେତିକି ନୁହେଁ, ଗୋରୁ ଗାଈଙ୍କ ପାଇଁ ଆସୁଥିବା ଗୋଖାଦ୍ୟ, କୃମି ଔଷଧ ଓ ଭିଟାମିନ୍ ଇତ୍ୟାଦି ମଧ୍ୟ ଗୋଚାଷୀଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି। ପୂର୍ବରୁ 8ରୁ 10ଟି ଲେଖାଏଁ ଗାଈ ରଖି ଦୁଗ୍ଧ ବ୍ୟବସାୟ କରୁଥିବା ଚାଷୀମାନେ ଏବେ ନିଜ ଗାଈ ଗୋରୁ ବିକି ଗୋପାଳନରୁ ମୁହଁ ଫେରିଲେଣି।
ଗାଈ ରଖିଛେ, ତାପରେ ଜର୍ସି ଗାଈ ରଖା ହେଇଛେ, ଆର୍ ସିନ୍ଧି ଗାଈ ବି ପଡ଼ଦୁ ଅଛନ୍। ତାରପରେ ଗାଈମାନଙ୍କର ଇଟା ରୋଗମାନେ ହଉଛେ, ଆର୍ ଯେନ୍ ସକାଶେ ଆମେ ଆପତ୍ତି ଅଭିଯୋଗ କଲେ ବି ସେ ଟକମେନ୍ ଗୋଟେ ଯାଇକିରି ଅଛେ, ସେ ହତା ସେ ହତା ବୋଲ ସିଙ୍ଗାରୁ ସେ କେତେବେଳେ ଆସବାର୍ ନାଇଁ, କାଣା କରବାର୍ ନାଇଁ। ଗୋରୁ ଗାଈ ଡାକଲେ ବି ଇଆଡ଼େ ଫୋନ୍ କଲେ ବି ଫୋନ୍ କେତେବେଳେ ହେବାର୍ ନାଇଁ। ତାରପରେ ଗୋରୁ ଗାଈ ମାନେ ବହୁତ ଅବସ୍ଥା ହେଇ ମରି ଯାଉଛନ୍। ତାପରେ କେତେବେଳେ ଫାଟୁଆ ରୋଗ ହେଲେ, କେତେବେଳେ ଚଟୁଆ ଫୁଲା ରୋଗ ହଉଛେ, କେତେବେଳେ ହତା ଲାଲ ଘାଙ୍ଗାଲ ବାହାରିକିରି ଗୋରୁ ଗାଈ ମାନେ ସବୁ ବଡ଼ା ଅବସ୍ଥା ପାଉଛନ୍। ଆର୍ ଆମେ ସବୁ ଯୋଗାଯୋଗ କଲେ ଆମର ପାଖରେ କେନ୍ ସେଣ୍ଟର ନେଇ। ତାରପରେ ଗଲେ କଣ୍ଟାମାଲ ଗଲେ ବି କଣ୍ଟାମାଲ ବି କେତେବେଳେ ସେ ଅଫିସରେ ବି ଭେଟବାର୍ ନାଇଁ, କାଣା ଗଲେ କାହିଁ ଯାଉଛି ଆସିବାର ନାହିଁ। ତାରପରେ ଫଳସାଗୁଡ଼ାରେ ସେନେ ବି ଅଛନ୍, ସେନେ ବି ମିଳନି। ଆମେ ଔଷଧ କିଣିକରି ବି ଗୋରୁ ଗାଈକୁ ଦଉଛୁଁ। ଆର୍ ସେ ସକାଶେ ଆମେ ସବୁ ଅସୁବିଧା ହେତୁରୁ ଆର୍ ଆମେ ଗାଈ ଗୋରୁ ନେଇ ରଖୁନୁ। ତଥାପି ଦୁଇ ପଟ ଗାଈ ଆମେ ବିକିଦେଲିନ, ଆର୍ 5-7 ପଟ ଗାଈ ଅଛନ୍।
ଏସବୁ ସମସ୍ୟା ସମ୍ପର୍କରେ ଆମେ କଣ୍ଟାମାଳ ପ୍ରାଣୀଧନ ଚିକିତ୍ସକକୁ ଅବଗତ କରାଇବାରୁ ସେ ଏହାକୁ ସ୍ୱୀକାର କରିଥିଲେ। ଷ୍ଟାଫ କମ୍ ଥିବାରୁ ଗୋ ସେବାରେ ବାଧା ସୃଷ୍ଟି ହେଉଛି ବୋଲି କହିବା ସହ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବର୍ତ୍ତମାନ ସିଚୁଏସନରେ ଭେଟେନାରୀ ଡିପାର୍ଟମେଣ୍ଟରେ ବହୁତ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି।
ଆମ ବ୍ଲକରେ ବର୍ତ୍ତମାନ ଆମେ 50% ଷ୍ଟାଫ୍ରେ ଏଇଟା ଅପରେଟ୍ କରୁଛୁ। ସେଥିପାଇଁ ହୁଏତ କିଛି ଜାଗାରେ ପ୍ରୋବ୍ଲେମ୍ ହେଉଥିବ, ତଥାପି ଆମେ ଆମ ଲେଭେଲରେ ସେଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ପ୍ଲସ୍ କିଛି ପ୍ରାଇଭେଟ୍ ପିଲାଙ୍କୁ ରଖିଛୁ, ତାଙ୍କ ଦ୍ୱାରା ବି କିଛି କାମ କରାଉଛୁ। ଆଉ ମୁଣ୍ଡମୁଣ୍ଡା ଆମର ଗୋଟେ ଏ ବ୍ଲକର ସେକେଣ୍ଡ ଡିସ୍ପେନ୍ସରୀ, ସେଠି 3 ବର୍ଷ ହେଲା ଭିଏସ୍ ନାହାନ୍ତି। କଣ୍ଟାମାଲ ବ୍ଲକ ହେଡ଼କ୍ୱାର୍ଟର, ଏଠି ମଧ୍ୟ 5 ବର୍ଷ ହେଲା ବିଭିଓ, ରେଗୁଲାର ବିଭିଓ ନାହାନ୍ତି। ସବୁ ଚାର୍ଜରେ ଚାଲିଛି। ଗୋଟେ ଗୋଟେ LI ଦୁଇଟା ତିନିଟା ସେଣ୍ଟର ଚାର୍ଜରେ ରହୁଛନ୍ତି। ତେଣୁ ଏ ପରିସ୍ଥିତିରେ ଯେଉଁ ହିସାବରେ କାମ ହେବା କଥା ସେଟା ହେଇପାରୁନି।
ଯଦି ଏବେଠାରୁ ଗୋଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେବା ସହ ସେସବୁର ସମାଧାନ ପାଇଁ ପଶୁ ସମ୍ପଦ ବିଭାଗ ଉଦ୍ୟମ ନ କରେ, ତେବେ ଆଗାମୀ ଦିନରେ ଗୋ ସମ୍ପଦ ହ୍ରାସ ପାଇବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଗୋସମ୍ପଦର ବିକାଶ ବାବଦରେ ସରକାର ଯେଉଁ ଅର୍ଥ ବରାଦ କରୁଛନ୍ତି, ତାହା ପଶୁ ସମ୍ପଦ ବିକାଶ ବିଭାଗ ମାଧ୍ୟମ ଦେଇ ତୃଣମୂଳ ସ୍ତରରେ ପହଞ୍ଚିବା କଥା। କିନ୍ତୁ ଯଦି ଯୋଜନା ପାଇଁ ବ୍ୟୟ ବରାଦ ହେଉଥିବା ଆର୍ଥିକ ରାଶି ଗୋମାତା ଓ ଗୋଚାଷୀଙ୍କ ହିତ ସାଧନା ପାଇଁ ଖର୍ଚ୍ଚ ହେବ, ତାହେଲେ ବିଭାଗୀୟ ସଚିବ ଆର୍ ରଘୁପ୍ରସାଦଙ୍କ ପକେଟ୍ ଗରମ ହୋଇପାରିବନି। ଖାସ୍ ଏଇଥିପାଇଁ ଗୋଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା, ଯାହାଫଳରେ ଆଗାମୀ ଦିନରେ ଗୋସମ୍ପଦ ଏବଂ ଗୋଚାଷୀଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି ଏକ ବଡ଼ ସମସ୍ୟା। ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।